ଶରଣ ରଖିବ।
ସୂର୍ଯ୍ୟଦେବଙ୍କର ତେଜ ନ ପାରି ସହିଣ, ଭୟରେ ବିବର୍ଗ ହେଲେ ସଜ୍ଞା ତତ୍କ୍ଷଣ। ବେନି ନୟନ ତାଙ୍କରି ଲୋହ, ବେନି ନୟନ ତାଙ୍କରୁ ଲୋତକ ଝରିଲା। ଦେଖିଣ ସୂର୍ଯ୍ୟ କହନ୍ତି ଆଗୋ ପ୍ରେମଶୀଳା, ଏବାର ଯେଉଁ ନନ୍ଦନ ଜନମ ହୋଇବ, ଆହା ଜନମ ହୋଇବ। ଯମ ବୋଲି କରି ନାମ ତାହାର ହୋଇବ।
ଜୟ ଜୟ ଶନି ଦେବ, ଜୟ ଶନି ଦେବ, ତୁମ ପାଦ ତଳେ ମୋର ଗୁହାରି ରଖିବ। ଜୟ ଜୟ ଶନି ଦେବ, ଜୟ ଶନି ଦେବ, ତୁମ ପାଦ ତଳେ ମୋର ଶରଣ ରଖିବ।
ତପନଙ୍କ ବାଣୀ ଶୁଣି ସେ ସଜ୍ଞା ସୁନ୍ଦରୀ, ବେନି ନୟନରୁ ଜାତ କଲେ ବାରି। ତାହା ଦେଖି ପୁନରପି ବଳନ୍ତି ତପନ, ଅନ୍ୟଥା ରହିବ ସଜ୍ଞା ମୋହର ବଚନ। ପୁନରପି ଏକ କନ୍ୟା ହୋଇବ ଜନମ, ଆହା ହୋଇବ ଜନମ। ନଦୀ ରୂପେ ବହିବ ସେ ଯମୁନା ତା ନାମ।
ଜୟ ଜୟ ଶନି ଦେବ, ଜୟ ଶନି ଦେବ, ତୁମ ପାଦ ତଳେ ମୋର ଶରଣ ରଖିବ। ଜୟ ଜୟ ଶନି ଦେବ, ଜୟ ଶନି ଦେବ, ତୁମ ପାଦ ତଳେ ମୋର ଶରଣ ରଖିବ।
ଶୁଣ ଆଗୋ ସତ୍ୟଭାମା ମନ କାନ ଦେଇ, ଏହିପରି କିଛି ଦିନ ଗଲା ଗତ ହୋଇ। ପୁନରପି ଜାତ ହେଲା ଗୋଟିଏ ନନ୍ଦନ, ଯମ ବୋଲି ହେଲା ଜାଣ ତାହାଙ୍କର ନାମ। ତାର ପରେ ଏହି କନ୍ୟା ଜନମ ହୋଇଲା, ଆହା ଜନମ ହୋଇଲା। ଜମି ବୋଲି କରି ତାର ନାମଟି ହୋଇଲା।
ଜୟ ଜୟ ଶନି ଦେବ, ଜୟ ଶନି ଦେବ, ତୁମ ପାଦ ତଳେ ମୋର ଶରଣ ରଖିବ। ଜୟ ଜୟ ଶନି ଦେବ, ଜୟ ଶନି ଦେବ, ତୁମ ପାଦ ତଳେ ମୋର ଗୁହାରି ରଖିବ।
ପୁନରପି କିଛି ଦିନ ଗତ ହୋଇଗଲା, 10 ମାସ 10 ଦିନ ସଜ୍ଞାର ପୂରିଲା। ଜାତ କଲେ ସଜ୍ଞା କନ୍ୟା ପୁନରପି ଏକ, ଯମୁନା ନାମରେ ନଦୀ ନାମ ତାର ଟେକ।
ହରି ହରି।
ଭାମା ଏବେ ବଚନ ମୋହର, ତଦନ୍ତେ ଘଟିଲା ଯାହା କହେ ସେ ଖବର। ସଜ୍ଞା ଛାୟା ସଖୀଙ୍କୁ ସେ କହିଲେ ବୁଝାଇ, ଆଗ ସଖୀ ସୂର୍ଯ୍ୟ ତେଜ ନ ପାରଇ ସହି। ପ୍ରଭୁ।
ଜୟ ଜୟ ଶନି ଦେବ, ଜୟ ଶନି ଦେବ, ତୁମ ପାଦ ତଳେ ମୋର ଶରଣ ରଖିବ। ଜୟ ଜୟ ଶନି ଦେବ, ଜୟ ଶନି ଦେବ, ତୁମ ପାଦ ତଳେ ମୋର ଶରଣ ରଖିବ।
କିଛି ଦିନ ଥାଅ ତୁମେ ସୂର୍ଯ୍ୟଙ୍କ ପାଶରେ, ଛଦ୍ମବେଶ ଧରି ଏବେ ଯାଉଛି ମୁଁ ଦୂରେ। ଛାୟା ଦେବୀ ସନମତ କଲେ ଯହୁଁ କଥା, ସଜ୍ଞା ଦେବୀଙ୍କର ସ୍ଥିର ହେଲା ତହୁଁ ମଥା।
ହରି ହରି।
ଛାୟା ଦେବୀ ସୂର୍ଯ୍ୟଙ୍କର ନିକଟେ ରହିଲେ, ଆହା ନିକଟେ ରହିଲେ। ସଜ୍ଞା ଦେବୀ ଭୟ ପାଇ ଅନ୍ତର ହୋଇଲେ।
ଜୟ ଜୟ ଶନି ଦେବ, ଜୟ ଶନି ଦେବ, ତୁମ ପାଦ ତଳେ ମୋର ଶରଣ ରଖିବ। ଜୟ ଜୟ ଶନି ଦେବ, ଜୟ ଶନି ଦେବ, ତୁମ ପାଦ ତଳେ ମୋର ଗୁହାରି ରଖିବ।
ନିଜ ପିତାଙ୍କ ପୁରକୁ କରିଲେ ଗମନ, ଶୁଣନ୍ତୁ ଗୋ ପ୍ରାଣ ପ୍ରିୟା ସ୍ଥିର କରି ମନ। ପଚାରନ୍ତି ସତ୍ୟଭାମା ହେ ପରାଣ କାନ୍ତ, କଥାଏ ବୁଝାଇ ଶୁଣ ମୋହର।
ସତ୍ୟଭାମା ଯୋଡ଼ିବେନି କର। ଯା ପୁଛଇ କୁହ ମତେ ପୁରାଣ ଈଶ୍ୱର। ସଜ୍ଞାତ ପରଙ୍କ ତେଜ ନ ସାରିଲେ ସହି, ନିଜ ପିତାଙ୍କ ପୁରକୁ ଗଲେ ଯେ ପଲାଇ। ସୂର୍ଯ୍ୟଦେବ ସେହି କଥା ପାରିଲେ କି ଜାଣି, କି ଅବା ନ ଜାଣିଲେ ସେ ବେଦ ଶିରୋମଣି। ବୁଝାଇଣ କୁହ ମତେ ସକଳ ବୃତ୍ତାନ୍ତ, ଆହେ ପ୍ରଭୁ ଦୟାମୟ ଜଗତର ନାଥ। ପ୍ରିୟାର ବିନୟ ଦେଖି ଦେବ ଶିରପତି କହନ୍ତି ଶୁଣ ସକଳ ଆଗ ମହାସତୀ। ଶ୍ରୀକୃଷ୍ଣ ବାଚ, ଯାହା ପୁଛା କରୁ ଶୁଣ ପରାଣ ମିତଣୀ। ତଦନ୍ତେ କିସ କରିଲେ ଦେବଦିନ ଛାୟା ଦେବୀଙ୍କ ସଙ୍ଗରେ କରନ୍ତି ବିହାର। ସଂଜ୍ଞା ବୋଲି ବିଚାରନ୍ତି ଦେବଦିନଙ୍କର। ସଂଜ୍ଞା ତେଣେ ପିତା ଗୃହେ ଥାନ୍ତି ଆନନ୍ଦରେ, ସୂର୍ଯ୍ୟଙ୍କର ତେଜ ସହି ନପାରି ହୃଦୟ। ଏକ ଦିନେ ବିଶ୍ୱକର୍ମା ସଂଜ୍ଞାଙ୍କୁ ନାରାୟଣ ପାଶେ ବସାଇ କହନ୍ତି ମଧୁର ବଚନ, ଆଲୋ ସଂଜ୍ଞା ପତି ଗୃହ ତେଜା କରି ତୁହି ମୋହର ଗୃହେ ରହିବା ଉଚିତ ନୁହେଁ। ପତି ବିନେ ଗତି ନାହିଁ ନାରୀମାନଙ୍କର। ପତି ଧର୍ମ ପତି ସ୍ୱର୍ଗ ସର୍ବାତୀର୍ଥ ସାର। ପତି ସେବା ଯେ ନରକୀଟ ସେହି ସତୀ ନାରୀ ପତି ସେବେ ଆନନ୍ଦିତ ହୋଇ। ମୋହର ବଚନ ମାନି ଯାହା ତୁ ଏକ୍ଷଣ, ପତି ପଦେ ଦାସୀ ରୂପେ ଖଟ ଅନୁକ୍ଷଣ। ପତି ପଦ ବିନେ ନାହିଁ ନାରୀଙ୍କର ଗତି, ପତିବ୍ରତା ନାରୀ କରେ ଦେବଲୋକେ ଗତି। ସାବିତ୍ରୀ ସୀତା ସୁନ୍ଦରୀ ଅନୁଯାୟୀ ନାରୀ, ପତିବ୍ରତା ପତିପଦ ସଦା ସେବା କରି। ତାଙ୍କ ପରି ପତିବ୍ରତା ହୋଇଣ ସକଳେ, ଯଶ ରଖ ଆନନ୍ଦିତ ହେଇ ରବି ତୁଳେ। ଆବର ଏ କଥା ମାତ ଶୁଣ ମନ ଦେଇ, ତୋ ବିନେ ସନ୍ତାନ ସବେ ଜୀବି ଗୋ ନାହିଁ। ଶିଶୁ ହତ୍ୟା ପାତକ ତ ଲାଗିବ ଅଙ୍ଗରେ, ମାନି ମୋ ବଚନ ଚଲି ଯା ତୁ ସଧୀରେ। ପିତାଙ୍କ ବଚନ ଶୁଣି ସଂଜ୍ଞା ତତ୍କ୍ଷଣ ଉତ୍ତର କରୁ ପ୍ରଦେଶେ କରିଲେ ଗମନ। ବଡ଼ ବା ଅସର୍ବକୁ କରିଣ ଧାରଣ, ଘୋର ତପସ୍ୟାରେ ତହି ହୋଇଲେ ମଗନ। ଛାୟା ଦେବୀ ସଂଜ୍ଞା ରୂପେ ସୂର୍ଯ୍ୟଙ୍କ ଶ୍ରୀମତୀ, ତାହା ଜାଣି ନ ପାରନ୍ତି ଦେବଦିନପତି। ସଂଜ୍ଞାମଣି ଛାୟା ସଙ୍ଗେ ଦେବଦିନଙ୍କର ମନ ଆନନ୍ଦରେ କରୁଥାନ୍ତି ବିହାର। ଚାହୁଁ ଚାହୁଁ 10 ମାସ ହେଲା 10 ଦିନ, ଛାୟା ପ୍ରସବ କରିଲେ ଏକଇ ନନ୍ଦନ। ସାବନୀ ବୋଲିଣ ନାମ ଦେଲେ ତାହାଙ୍କର। ଶୁଣ ସତ୍ୟଭାମା ଏଥୁ ଆନ ସମାଚାର। ପୁନରପି ରତି ରଙ୍ଗ କଲି ଦୀନନାଥ, ଗର୍ଭ ଉଦୟ ହେବା ଦେଖି ହେଲେ ଆନନ୍ଦିତ। 10 ମାସ 10 ଦିନ ହୋଇଲା ପୂର୍ଣ୍ଣ, ପୁନରପି ଜାତ ହେଲା ଏକଇ ନନ୍ଦନ। ଶନିଶ୍ଚର ବୋଲି କରି ସେ ପୁତ୍ର ନାମ, ହରଷରେ ଦେଲେ ତହିଁ ସେ ଦେବତପନ। ବୋଲି ବୋଲ ଶନିଶ୍ଚର ମହାଗ୍ରହ
ଜୟ ଜୟ ହୋ।
ପୁଣି କିଛି ଦିନ ଯହୁଁ ହୋଇଲା ସମ୍ପୂର୍ଣ୍ଣ, ଛାୟା ଦେବୀ ଦୁହିତାଇ କରିଲେ ଜନମ। ତପତି ବଲିଣ ନାମ ଦେଲେ ସେ କନ୍ୟାର, ଆନନ୍ଦ ହୋଇଲେ ମନେ ମନେ ଦିନକର। ଶୁଣି ସିଗୋ ପ୍ରିୟତମା ମନ କର୍ଣ୍ଣ ଦେଇ, ଛାୟା ଦେବୀଙ୍କ ନନ୍ଦନ ଶନି ଯେ ଅଟଇ। ତାଙ୍କର ମହିମା ମୁଖେ କି ବର୍ଣ୍ଣିବି ମୁହିଁ, ନିଜ ତୁଣ୍ଡେ ବନି ନ ପାରିଲେ ଭାବଗ୍ରାହୀ। ପରମ ପବିତ୍ର ଏହି ଶନିଙ୍କ ପୁରାଣ ଶୁଣି ଜନେ ଆନନ୍ଦିତ ହୁଏ ନିଜ ମନ। ସେହି ଯେ ଶନିଶ୍ଚର ପଦ ପଙ୍କଜରେ ମୋ ମତ ଭ୍ରମରେ ଲଲୁ, ମୋ ମତ ଭ୍ରମର ଲଲୁ ସର୍ବଦା କାଳରେ। ଦୟା କରିଥାନ୍ତୁ ସର୍ବଜନେ ମହାଗ୍ରହ, ଦିନ ବୁଦ୍ଧି ମତ ଗାଇ ସଦାଇ ତାଙ୍କ ଜୟ। ପୁତ୍ରମାନଙ୍କର ଥଇଥାନ ନିମନ୍ତେ ସୂର୍ଯ୍ୟଦେବଙ୍କର ଭାଲିଣୀ ସତ୍ୟଭାମା ଉବାଚ। ଶୁଣ ହେ ପରା ସୂର୍ଯ୍ୟଙ୍କ ଆନନ୍ଦ ଆଉ ତାଙ୍କର ନନ୍ଦିନୀ, କେଉଁ ସ୍ଥାନରେ ତାହାକୁ ରଖି ଦୀନମଣି। ମହାନନ୍ଦେ ବାସ କଲେ ନିଜ ନଗରରେ, ବୁଝାଇ କୁହନ୍ତି ନାଥ ତାହା ମୋ ଆଗରେ।
ରକ୍ଷା କଲୁ ମତେ ପରାଣ ଈଶ୍ୱରୀ। ବୁଝାଇ କହୁଛି ତାହା ଗୋଟି ଗୋଟି କରି। ଯମଙ୍କର ରୂପ ଦେଖି ଜମି ହୋଇ ଛନ୍ନ, କାମ ବାଣରୁ ସହିଣ ହେଲା ଅଚେତନ। ବୋଇଲା, ହେ ଭ୍ରାତା, ମତେ କର ଆଲିଙ୍ଗନ, କାମ ଶର ନେଉଅଛି ମୋହର ପରାଣ। ଶୁଣିନ ଯମ କ୍ରୋଧରେ ବଚନ କହନ୍ତି, ଧିକଲ ଚଣ୍ଡାଳ ତୁହି ଏଡ଼େ ହୀନମତି, ତୁମର ଭଗିନୀ ମୁହିଁ ତୋହର ସୋଦରୀ। ଅନୀତି ବଚନ କହେ ଧରୁଛି ତୁଣ୍ଡରେ ତୁଣ୍ଡର। ଯମଙ୍କ ବଚନେ ଜମି କରେ ବଳାତ୍କାର, କ୍ରୋଧେ ଯମ ହୋଇଲେ ସେ ଅତି ଗୁରୁତର। ଭୟ କରି ଜମି ଯହୁଁ ଗଲାକ ପଲାଇ, ତାହା ଜାଣି ନ ପାରିଲେ ଦେବ ଛାୟା ସାଇ। ଯମଙ୍କୁ ଯମପୁରରେ ରାଜା କରାଇଲେ। ଶନିଙ୍କର କଥା ବସି ମନେ ଚିନ୍ତା କରି, ପୁତ୍ର ବଦନକୁ ଦେଖି ଦେବ ଦିନକର ବୋଲନ୍ତି କି ବିଦ୍ୟା ଗୁରୁ ହୋଇବ ଏହାର। ଏହି କାଳେ ଶନିଶ୍ଚର କହନ୍ତି ବଚନ, ମନ ବଲି ଅଛି ବିଦ୍ୟା କରିବି ପଠନ। କାହିଁ ମୋର ବିଦ୍ୟା ଗୁରୁ ଅଛନ୍ତି ରହି, ବିଦ୍ୟା ପଢ଼ିବି ତାହାଙ୍କୁ ଦିଅନ୍ତୁ ଦେଖାଇ। ଶୁଣି କୁମର ବଚନ ଦେବ ଦିନକର କହନ୍ତି, ଆରେ ନନ୍ଦନ, ଟିକେ ଥୟ ଧର, ବିଦ୍ୟା ଶିକ୍ଷା କରିବାକୁ ଅଛି ଯେବେ ମନ, କହୁଅଛି ତୋର ମୁହିଁ ଗୁରୁଙ୍କ ସନ୍ଧାନ। ସୁରଗୁରୁ ବୃହସ୍ପତି ବିନେ କେଉଁ ଜନ ବିଦ୍ୟା ପଢ଼ାଇବ ତତେ ବୁହଇ ସକ୍ଷମ। ଦେବଗୁରୁଙ୍କ ନାମ ଶୁଣି ଶନିଶ୍ଚର ପଚାରନ୍ତି, କାହିଁଛନ୍ତି ବୁହନ୍ତୁ ପିଅର। ଶନିଙ୍କ ବଚନେ ତ ସେ ଦେବ ଦିନମଣି ଅତି ଉଲ୍ଲାସେ ଭାସନ୍ତି ସୁମଧୁର ବାଣୀ। ତାଙ୍କର ରହିଣ କାହିଁ ମୁହିଁ ନ ଜାଣଇ, ମାତ୍ର ଜାଣେ ମର୍ତ୍ତ୍ୟପୁରେ ଅଛନ୍ତି ସେ ରହି। ଶୁଣିକରି ଶନିଶ୍ଚର କହନ୍ତି ବଚନ, ମର୍ତ୍ତ୍ୟପୁରେ ରହିଛନ୍ତି କେବଳ କାରଣ, ସେ କଥା ବୁଝାଇ ମତେ କୁହନ୍ତୁ ପିଅର। ଶୁଣିଲେ ମନେ ପରତେ ଯିବି ମୁନିକର। ପୁତ୍ର ବଚନେ କହନ୍ତି ଦେବ ଦିନକର, ସାପେ ଜନ୍ମିଛନ୍ତି ସେହି ବ୍ରାହ୍ମଣ କୂଳର। ଗୃହେ ଶିଷ୍ୟ ଗଣେ ରଖି ଦାନ ଦେଉଛନ୍ତି, ଧନରତ୍ନ ଦେଇ ଯତ୍ନେ ତାହାଙ୍କୁ ପଢ଼ାନ୍ତି। ବିଦ୍ୟା ପଠନ ପାଇକି ଯେବେ ତୋର ମନ, ମର୍ତ୍ତ୍ୟମଣ୍ଡଳକୁ ବାପ କର ତୁ ଗମନ। ମନେ ରଖିଥାଅ ବାବୁ ବଚନ ମୋହର, ଛଦ୍ମବେଶ ଧରି ଯିବୁ ପାଶକୁ ତାଙ୍କର। ଶନିଶ୍ଚର ଶନିଶ୍ଚର ବୋଲି ତାକୁ ନ ଦେବୁ ତୁ ଚିହ୍ନା। ଦେଲେ ସଙ୍ଗେ ସଙ୍ଗେ ସେହି କରିଦେବେ ମନା। ପିତାଙ୍କ ବଚନ ଶୁଣି ଦେବ ଶନିଶ୍ଚର ଓଲଗି ହୋଇଲେ ପିତା ମାତାଙ୍କ ପୟର। ଦିଅ ଗୋ ମେଲାଣି ମାତା, ଯିବି ମର୍ତ୍ତ୍ୟପୁରୀ। ବିଦ୍ୟା ଶିକ୍ଷା କରିବଇ ଗୁରୁଙ୍କ ଗୃହରେ। ଶନିଶ୍ଚରଙ୍କ ବଚନେ ଛାୟା ତୋଷ ହୋଇ ବିଦାୟ ଦିଅନ୍ତି ଅତି ହରଷିତ ହୋଇ। ଶୁଣି ସେ ଗୋ ସତ୍ୟଭାମା ଦେଇ ମନ କନ ମର୍ତ୍ତ୍ୟମଣ୍ଡଳକୁ ଶନି କଲେ ଆଗମନ।